ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଏୟାର ଇଣ୍ଡିଆ ତାର ବିମାନ ଉଡ଼ାଣ ସେବା ପ୍ରତ୍ୟାହାର କରିନେବାର ସମ୍ଭାବନା ଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେବେ କେଉଁ କାରଣ ଯୋଗୁଁ ବିମାନ ଉଡ଼ାଣ ପ୍ରତ୍ୟାହାର କରୁଛି ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଫେବୃଆରୀ 13ରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଦିଲ୍ଲୀ, ମୁମ୍ବାଇ ଓ ବାଙ୍ଗାଲୋର ପାଇଁ ବୁକିଂ ବନ୍ଦ କରିଛି। ତାର ୱେବସାଇଟ୍ରେ ଭୁବନେଶ୍ୱରରୁ ଏହି ତିନି ସହରକୁ ଥିବା ବୁକିଂ ଅପସନକୁ ପ୍ରତ୍ୟାହାର କରିଦେଇଛି। ଏୟାର ଇଣ୍ଡିଆ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଦିଲ୍ଲୀ, ମୁମ୍ବାଇ ଏବଂ ବାଙ୍ଗାଲୋର ବିମାନ ବନ୍ଦରକୁ ସେବା ପ୍ରଦାନ କରୁଛି। ଗତବର୍ଷ ନଭେମ୍ବର ଶେଷ ସୁଦ୍ଧା ଏୟାର ଇଣ୍ଡିଆ ଭୁବନେଶ୍ୱରରୁ ଦିଲ୍ଲୀ 93,033 ଯାତ୍ରୀଙ୍କୁ ସେବା ପ୍ରଦାନ କରିଥିବା ବେଳେ ବାଙ୍ଗାଲୋର 53,634 ଯାତ୍ରୀ ଏବଂ ମୁମ୍ବାଇ 43,108 ଯାତ୍ରୀ ବିମାନରେ ଉଡ଼ାଣ କରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ଦୈନିକ ହାରାହାରି 11,500 ଯାତ୍ରୀ ଏୟାର ଇଣ୍ଡିଆ ବିମାନରେ ଯାତ୍ରା କରିଥାନ୍ତି। ଅର୍ଥାତ୍ ଏୟାର ଇଣ୍ଡିଆ ବ୍ୟବସାୟ ଉନ୍ନତ ରହିଥିଲେ ମଧ୍ୟ କାହିଁକି ବୁକିଂ ବନ୍ଦ କରିଛି ତାହା ଜଣାପଡ଼ୁନାହିଁ। ଏୟାର ଇଣ୍ଡିଆ ଭିସ୍ତାର ସହିତ ମିଶିଯିବା ସମ୍ଭାବନା ରହିଛି। ତେଣୁ ଭୁବନେଶ୍ୱର ବିମାନ ବନ୍ଦରରୁ ତାର ବିମାନ ସେବା ପ୍ରତ୍ୟାହାର କରିବାକୁ ଲକ୍ଷ୍ୟ ରଖିଛି। Bureau report, Metro TV Odisha.